ସଖୀ, ଘନଶ୍ୟାମ ସୁନ୍ଦରଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ସଖୀ। ବନମାଳୀ କହେ ଗିରା ମୋହନ ହୃଦୟ ହାର, ଏ ପରାଣେ ମନ କିଣା ଯାହାର, ଏ ପରାଣେ ମନ କିଣା ଯାହାର, ତା ସ୍ନେହରୁ ମୁଁ କି, ତା ସ୍ନେହରୁ ମୁଁ କି ହେବି ବାହାର। ସଜନୀ ଗୋ, ନ ତେଜିବି ମୁରଲୀଧର।
ସ୍ନେହ, ସ୍ନେହ, ସ୍ନେହ। ତୁମେ ସେ କାଳିଆ ନାଗର ସ୍ନେହରେ ରସି ନିଜକୁ ତିଳ ଚିଳ କରି ଜାଳୁଥାଅ। ବାସକ ଶଯ୍ୟାରେ ରାତି ଉଜାଗର ହୋଇ ଜଳୁଥାଅ। ତେଣେ ସେ ଶଠ ଦ୍ୱିତ ଲମ୍ପଟ ଚନ୍ଦ୍ରାବଳୀ କୁଞ୍ଜରେ ନୂତନ ଲୀଳା କରୁଥାନ୍ତୁ।
ହଁ, ସେଇ କଥା ତ। ପ୍ରଥମେ ଇନ୍ଦୁରେଖାଙ୍କୁ ପଚାରି ବୁଝ। ସେ ଦୂତୀ ଭାବେ ଶ୍ରୀକୃଷ୍ଣଙ୍କୁ ଡାକିବାକୁ ଯାଇଥିଲେ। ବର୍ତ୍ତମାନ ବିରାଗ ଦେଖାଇବାର କାରଣ କଣ?
ସେଇ କଥା ତ, ଖୋଜି ଖୋଜି ଶ୍ରୀକୃଷ୍ଣଙ୍କୁ ପାଇଲି, ଚନ୍ଦ୍ରାବଳୀ କୁଞ୍ଜରୁ ଫେରୁଥିଲେ। ବେଶ ବାସ ବିପର୍ଯ୍ୟସ୍ତ, ଅଙ୍ଗରେ ନଖ କ୍ଷତ ଚିହ୍ନ, ଅଧରରେ କଜଳର ଦାଗ, ଗଣ୍ଡମଣ୍ଡଳରେ ତାମ୍ବୁଳ ଗଳା ଚିହ୍ନ। ଓହ, ସେ କଥା କିଛି କହି ହେଉନାହିଁ ସଖୀ।
ମୁଁ ମଧ୍ୟ ସହି ପାରିବି ନାହିଁ ସଖୀ। ମୋର ଅଭିମାନ ଭଞ୍ଜନ ପାଇଁ କାଳିଆ କାହ୍ନୁ କଣ ନ କରିଛନ୍ତି କହିଲ? ଭାବିଥିଲି ଏଣିକି କାହ୍ନୁ ମୋର, କିନ୍ତୁ ଏବେ ନୁହନ୍ତି। ଆଜି ଯମୁନାରେ ଝାସ ଦେଇ।
ରାଧେ! କଣ କହିଲ? ପ୍ରାଣ ତ୍ୟାଗ କରିବ? ସେପରି କୁହନି ରାଧେ। ତୁମ ଦେହାନ୍ତରେ ଆମ୍ଭର ଅଷ୍ଟସଖୀଙ୍କର ଅବସ୍ଥା କଣ ହେବ ଜାଣିଛ? ରାଧା ବିନତେ ଆମ୍ଭ ସଂସାର ଶୂନ୍ୟ।
ବୃଷଭାନୁ ରାଜଜେମା, ନିଜକୁ ଏତେ ଦୁର୍ବଳ ଭାବୁଛନ୍ତି କାହିଁକି? ମାନ ଅଭିମାନ ନ କରି ନିଜକୁ ଶେଷ କରିବା କଣ ରାଜଜେମାଙ୍କ ପାଖରେ ଶୋଭା ପାଏ? ନିଜକୁ ଦୃଢ଼ କର ସଖୀ। ଶଠ ଗୋପୀନାଥଙ୍କୁ ଦଣ୍ଡ ଦେଇ ବାଟକୁ ଆଣିବା।
ଦଣ୍ଡ? ଏହା କିପରି ସମ୍ଭବ ସଖୀ?
ହଁ, ସମ୍ଭବ। ଉପାୟ ବାହାର କଲେ ସବୁ ସମ୍ଭବ। ଏଣୁ ନୂତନ ଭାରତ ଆଇନ ବଳରେ କଳା କାହ୍ନୁଙ୍କୁ ଗିରଫ କର ଏବଂ ଅବିଳମ୍ବେ ବୃଷଭାନୁ ରାଜଜେମାଙ୍କ ଦରବାରରେ ହାଜର କରାଯାଉ।
ହାଜର କରିବା ଯେ କିଏ କେଉଁ ଦଫାରେ କାର୍ଯ୍ୟ କରିବା ପ୍ରଥମେ ସ୍ଥିର କରାଯାଉ।
ଶୁଣ, କାନ୍ଦି କାନ୍ଦି ନାରୀ ଜାତି ଆଉ ରହିଲେ ଚଳିବ ନାହିଁ। ନିଜର ଅଧିକାର ସାବ୍ୟସ୍ତ କରିବାକୁ ହେଲେ ତାକୁ ଉପରକୁ ଉଠିବାକୁ ପଡ଼ିବ। ଏଥିରେ ସମସ୍ତଙ୍କ ସମ୍ମତ ତ?
ହଁ, ଆମ ସମସ୍ତଙ୍କର ସମ୍ମତ। କିନ୍ତୁ ରାଧାରାଣୀ ଯେ କିଛି କହୁନାହାନ୍ତି।
ଆଉ ସେ କହିବେ କଣ ମ? ସେ ତ ଜୀବନ ହାରିବାକୁ ବସିଲେଣି। ଏଣୁ ଶାସ୍ତ୍ର କହେ ମୌନ ସର୍ବତର ଲକ୍ଷଣ। ଏଣୁ ମୋର ପ୍ରସ୍ତାବ ଟିକେ ଶୁଣ।
ବେଶ, କୁହନ୍ତୁ ସଖୀ।
ସଜନୀ ଭାଙ୍ଗିବା ମୋହନ ଛଇଲ, ଭାରତ ଆଇନ ଦେଇଲ, ଭାଙ୍ଗିବା ମୋହନ।
ପ୍ରଥମେ ତ ନାରୀ ବଧ କରିଅଛି, ପ୍ରଥମେ ତ ନାରୀ ବଧ କରିଅଛି, କ୍ଷୀର ପାନେ ପ୍ରାଣ ନେଇ, ଦ୍ୱିତୀୟ ଲବଣୀ ଚୋରି କରି ଆଣ, ଦ୍ୱିତୀୟ ଲବଣୀ ଚୋରି କରି ଆଣ, ମୁଣ୍ଡରେ ଦୋଷ ଢାଳଇଲ, ଭାଙ୍ଗିବା ମୋହନ ଛଇଲ ସଜନୀ, ଭାଙ୍ଗିବା ମୋହନ ଛଇଲ। ଯମୁନା କୂଳରେ ବଇଁଶୀ ବଜାଇ, ଯମୁନା କୂଳରେ ବଇଁଶୀ ବଜାଇ, ଗୋପୀଙ୍କୁ ଛଳେ ଡାକାଇ, କୁଚେ ହାତ ମାରି ମହତ୍ଵ ସାୟଇ, କୁଚେ ହାତ ମାରି ମହତ୍ଵ ସାୟଇ, ତୃତୀୟ ଦୋଷ ଅଟଇଲ, ଭାଙ୍ଗିବା ମୋହନ ଛଇଲ ସଜନୀ, ଭାଙ୍ଗିବା ମୋହନ ଛଇଲ। ଘାଟ ମୂଲ ମାଗି ଗୋକୁଳ ଗୋପୀଙ୍କୁ, ଘାଟ ମୂଲ ମାଗି ଗୋକୁଳ ଗୋପୀଙ୍କୁ, ଯମୁନା ମଝି ଧାରରେ, ଚତୁର୍ଥ ଦୋଷଟି ଊଣା ନୁହେଁ ସଖୀ, ଚତୁର୍ଥ ଦୋଷଟି ଊଣା ନୁହେଁ ସଖୀ, ନୀତି ହଟ ହଟା କରେଲ, ଭାଙ୍ଗିବା ମୋହନ ଛଇଲ ସଜନୀ, ଭାଙ୍ଗିବା ମୋହନ ଛଇଲ। ବାহ, ଖୁବ୍ ମନକୁ ଆସିଲା। ଏଣିକି କଳା କାହ୍ନୁଙ୍କର ଆଉ ରକ୍ଷା ନାହିଁ। ସବୁଦିନ ପାଇଁ ତାର ଗର୍ବ, ଦମ୍ଭ, ଅହଙ୍କାର ଭାଙ୍ଗି ଚୁରମାର ହୋଇଯିବ। ଏବେ ବୃଷଭାନୁ ରାଜଜେମା ଦରବାରରେ କାହାର କାର୍ଯ୍ୟ କ'ଣ ହେବ ମୁଁ ଟିକେ କହୁଛି ଶୁଣ। ବେଶ, କୁହନ୍ତୁ ସଖୀ। ଦରବାର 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 ଦରବାର, କାଳିଆ କାହ୍ନୁ ଉଚ୍ଛେଦ କଲା, କାଳିଆ କାହ୍ନୁ ବାଃ, ଖୁବ୍ ହୋଇଛି। ନାଗରମଣି ଶ୍ରୀକୃଷ୍ଣ ଆମ ସଖୀଙ୍କୁ ଯେତେ ଯେତେ ଯାତନା ଦେଇଛନ୍ତି, ଏଥର ପ୍ରତିକାର ବାଟ ଫିଟିଯିବ। ଆଦେଶ କରନ୍ତୁ ରାଧାରାଣୀ, ଅବିଳମ୍ବେ ଏ ଯୋଜନା କାର୍ଯ୍ୟକାରୀ ହେଉ।
ତାହା ହିଁ ହେଉ। ଦାରୋଗା କୁନ୍ଦଲତା, ଅବିଳମ୍ବେ କଳା କହ୍ନେଇକୁ ଗିରଫ କରାଯାଉ।
ଗିରଫ କରିବା ଯେ, ସର୍ବପ୍ରଥମେ ମେଘମାଳଙ୍କୁ ଦରବାରରେ ମୁଁ ଗୁମସ୍ତା ଭାବେ ନିଯୁକ୍ତି କରୁଛି। ମୁଁ କହିବା ଅନୁଯାୟୀ ସମନଟି ଲେଖାଯାଉ। ତାହା ହେଉ ସଖୀ।
ଲେଖୁଛନ୍ତି
ଲେଖୁଛନ୍ତି ରାଧା ରାଣୀ ସରକାର, ଆହେ ନନ୍ଦ ସୁତ ଭଣ୍ଡ, ଆଜ୍ଞା ପରମାଣେ, ଆଜ୍ଞା ପରମାଣେ, ତତ୍କାଳେ ଚଳିବ, ନହିଲେ ଭୋଗିବ ଦଣ୍ଡ। ଜାଣତ ଆମ୍ଭର ଅଭିମାନ କ୍ରୋଧେ କେଡ଼େ ପ୍ରମାଦ, ପ୍ରତିକାର ବାଦ, ପ୍ରତିକାର ବାଦ କଲେ ନାରାୟଣ ଧରନ୍ତି ଆମ୍ଭର ପାଦ। ନାରୀ ହତ୍ୟା ପୁଣି ପୁରୁଷ ଲୁଣ୍ଠନ, ବସନ ହରଣ କର, ଗୋପେ ଗୁହାଳିଙ୍କ, ଗୋପେ ଗୁହାଳିଙ୍କ ତୁଛେ ହାତ ମାରି ବୁଡ଼ାଇ ଦେଇଛ କୂଳ। ଅସତ୍ୟବାଦୀ ସେ କଳ୍ପନା ରଖିଲା ଧର୍ମରା କାଳିଆରେ, କ୍ଷତିପୂରଣକୁ, କ୍ଷତିପୂରଣକୁ ସଜ ହୋଇ ଆସ ରାଧାରାଣୀ ଦରବାରେ।
ନିଅ, ଏହି ପତ୍ର ନେଇ କଳା କହ୍ନେଇକୁ ଦେବ ଏବଂ ସଙ୍ଗେ ସଙ୍ଗେ ବନ୍ଦୀ କରି ତୁରନ୍ତ ଦରବାରରେ ହାଜର କରାଅ।
ଜୁହାର
ଜୁହାର ହେ କପଟିଆ ନାଗର।
ଆରେ ଏ କଣ? କୁନ୍ଦଲତା, ଇନ୍ଦୁରେଖା, ଚିତ୍ରା, ଆଜି ତୁମମାନଙ୍କର ଏ କି ବେଶ?
ଆମ୍ଭ ବେଶ କଥା ପରେ ବୁଝିବ, ଏବେ ନିଜ ବେଶ କଥା ଚିନ୍ତା କର।
ମୋ ବେଶ କଥା?
ହଁ ହଁ, ତୁମ ବେଶ କଥା। ବା କିଛି ନ ଜାଣିଲା ଭଳି କହୁଛ ନା? ସତ କୁହ, ବର୍ତ୍ତମାନ ତୁମେ କେଉଁଠିକି ଯାଇଥିଲ?
କାଇଁ, କେଉଁଠାକୁ ମୁଁ ଯାଇନାହିଁ ତ।
ଯାଇନାହଁ? ବେଶ ବାସ ମୁଖରୁ ପ୍ରମାଣ ମିଳୁଛି, ଆଉ ଠକ କଥା କହି ଲାଭ କଣ?
ବେଶ ବାସ ସମ୍ଭାଳ ହେ କହ୍ନାଇ, ମୁଖ ତ ଯାଇଛି ଶୁଖି। ଚନ୍ଦ୍ରାବଳୀ କୁଞ୍ଜେ, ଚନ୍ଦ୍ରାବଳୀ କୁଞ୍ଜେ, ପାହିଲା ନିଶି, ନୂଆ ବରସ ଚାଖି।
ଧବଳି ବଛାମ ହଜି ଯାଇଥିଲା, ଖୋଜି ପାଇ ଗଲା ନିଶି। କାହାକୁ ଜାଣେ, କାହାକୁ ଜାଣେ, ଯାଇନାହିଁ ସଖୀ, କହୁଛି ଶୁଣି ବଂଶୀ।
ଅଧରେ କିସ କ୍ଷତ ହେ ନାଗର, ଲାଗିଛି କଜଳ ଦାଗ। କାହାର ଚକ୍ଷୁରେ, କାହାର ଚକ୍ଷୁରେ ଚୁମ ଦେଉଥିଲ, କୁହ ରସିକ ନାଗର।
କଳରେ ଜାମ କୋଳି ଖାଇ ସୁଖ ମୁଖେ ମୁଖ, ବଳଦେ ସଙ୍ଗୀତା ଫଳମଣି ଖୁମ୍ପି ଦେଲା।
ବସନ କିମ୍ପା ମଳିନ ହେ ନାଟୁଆ, ଦେହେ ନ କ୍ଷତ ଚିହ୍ନା। ମିଛ କହିବାକୁ, ମିଛ କହିବାକୁ ଲାଜ ଲାଗୁନାହିଁ, ଚନ୍ଦ୍ରାବଳୀ ପ୍ରାଣ ଧନ।
ରାତି ଅନ୍ଧାରରେ କଣ୍ଟା ବନେ ବୁଲି ମୋର ଏହି ପରାଭବ। ଆଖି ଛୁଇଁ ସଦା, ଆଖି ଛୁଇଁ ସଦା, କହୁଅଛି ସଖୀ, ସତ ମିଛ ତୁମ୍ଭେ ଭାବ। ସଖୀ, ରାଧା ମୋର ପ୍ରାଣଧନ। ରାଧାଙ୍କୁ ଛାଡ଼ି କୃଷ୍ଣଙ୍କର କି କେବେ କଳ୍ପନା ଯାଇପାରେ?
ସେ ରସଗୋଲା କୁହ ନାହିଁ। କାହାର କିଏ ସଖା, କାହାର କିଏ ସଖୀ? କାଲି ରାତିରେ ଘଟିଥିବା ଘଟଣାବଳୀରେ ରାଧାରାଣୀ ହରବର କୋପ ହୋଇ ଜର ଜର ବସାଇଥାନ୍ତି ଦରବାର, ଆଉ ଦଣ୍ଡ ତୁମକୁ ଦରକାର।
ଦଣ୍ଡ? ଏ କଣ କହୁଛ? ମୁଁ ତ କିଛି ବୁଝିପାରୁନାହିଁ। ମୋର ପ୍ରିୟ ସଖୀମାନଙ୍କର ବେଶରେ, ବାସରେ, ମୁଖରେ ଆଜି ଏ କି ପରିବର୍ତ୍ତନ?
ଦରବାରର ଆଜି ଆମେ ପରିବର୍ତ୍ତନ। ରାଧାରାଣୀ ଦାରୋଗା, ଇନ୍ଦୁରେଖା ସିପାହୀ।
କିନ୍ତୁ ମୋର ଅପରାଧ?
ଅପରାଧ? ବାଃ, କିଛି ନ ଜାଣିଲା ଭଳି କହୁଛ ନା? ବର୍ତ୍ତମାନ ମୁଁ ତୁମକୁ ରାଧାରାଣୀଙ୍କ ଦରବାରରେ ସମନ ବଳରେ ଗିରଫ କରୁଛି। ଇଚ୍ଛା ଅଛି ତ ଏଇ ସମନଟି ପଢ଼ିପାର।
ଏ ତ ବଡ଼ ଅନ୍ୟାୟ। ମୁଁ କରିଥିବା ଉପକାରକୁ ତୁମେମାନେ ସବୁ ଅପରାଧ କରୁଛ। ମୁଁ ଯଥା ସମୟରେ ଏହାର ଉତ୍ତର ଦେବି।
ଆଉ ଉତ୍ତର ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ତୁମେ ବନ୍ଦୀ। ଇନ୍ଦୁ, ପରମ ନାଗରଙ୍କର ହସ୍ତ ବନ୍ଧନ କର।
ବନ୍ଧନ? ଏ ବାବୁ, ଏ ବାବୁ କା ବନ୍ଧନରେ ରହିବା ଲୋକ ନୁହନ୍ତି। ମା ଯଶୋଦା ଥରେ ଜାମଣ ଅର୍ଜୁନ ଦଉଡ଼ିରେ ବାନ୍ଧି ଦେଇଥିଲେ, ହେଲେ ସେ ବନ୍ଧ ସହିତ ଗଛକୁ ଉପାଡ଼ି ଦେଇ ଚାଲି ଯାଇଛନ୍ତି।
ସତେ? ଏତେ ସାହସ? ତେବେ ଆସ, ଆମ ବାହୁ ବନ୍ଧନରେ ବାନ୍ଧି ନେଇ ରାଧାରାଣୀଙ୍କ ଦରବାରରେ ହାଜର କରାଇବା।
ରାଧା ମୁହିଁ କରିଅଛି ଗୁହା, ନ ବୁଝି ନ ସୁଝି ତୁମ୍ଭେ କରୁଛ ନ୍ୟାୟ।
ଏ ପର୍ଯ୍ୟନ୍ତ ସେମାନଙ୍କର ଦେଖା ମିଳିଲା ନାହିଁ କାହିଁକି?
ମଣିମା, ଏହି ଦେଖନ୍ତୁ, କୁନ୍ଦଲତା ଇନ୍ଦୁରେଖା ସହ କଳକାହ୍ନୁ ଆସୁଛନ୍ତି।
ବେଶ, ଅପରାଧୀ ଶ୍ରୀକୃଷ୍ଣଙ୍କୁ ତୁରନ୍ତ ଦରବାର ହାଜର କର।
ନଟନଗର ଶ୍ରୀକୃଷ୍ଣ, ରାଧା ପ୍ରାଣ ବଲ୍ଲଭ, ତୁରନ୍ତେ ଦରବାରରେ ହାଜର ହୋ, ହାଜର ହାଜର ହାଜର।
ଆଜି ମତେ ଦରବାରକୁ ହାଜର କରିବାର କାରଣ?
କାରଣ ତୁମେ ଦୋଷୀ।
ମୁଁ ଦୋଷୀ?
ହଁ ହଁ, ତୁମେ ଦୋଷୀ।
ଏ କଣ କହୁଛ? ମୁଁ ତ କିଛି ବୁଝିପାରୁନାହିଁ। ବୁଝିପାରୁନାହ? ବିଶାଖା, ଏହାଙ୍କୁ ଭଲ କରି ବୁଝେଇ ଦିଅ।
ଦରବାରର ଅନୁମତି ହେଲେ ମୁଁ ପଦେ ଅଧେ କହନ୍ତି।
ବେଶ, ଅନୁମତି ଦିଆଗଲା, ଶୀଘ୍ର ପ୍ରକାଶ କରନ୍ତୁ।
ବନ୍ଦୀ ମୋହନ ପୁଣି କଥାରେ ଜାଲ ବୁଣି ଅଭିଯୋଗରୁ ଖସିଯିବା ପାଇଁ ବସିଛନ୍ତି। ଏଣୁ ଏହାଙ୍କର ତୁରନ୍ତ ବିଚାର କରି ବନ୍ଦିଶାଳାକୁ ପଠାଇ ଦିଆଯାଉ।
ହଁ, ଠିକ ଅଛି। ଏ ଅଭିଯୋଗ ଗୁଡ଼ିକ ଉପରେ ବନ୍ଦୀଙ୍କର କିଛି କହିବାର ଅଛି କି?
ମଣିମା, ସେ ଆଉ କହିବେ କ'ଣ? ବର୍ତ୍ତମାନ ତୁମରି ଆଗରେ ଦୁଇଟି ରାସ୍ତା। ପ୍ରଥମଟି ହେଲା ଦୋଷ ସ୍ୱୀକାର କରି ବନ୍ଦିଶାଳାରେ ସମୟ ଅତିବାହିତ କରିବା ଏବଂ ଦ୍ୱିତୀୟଟି ହେଲା ଉପଯୁକ୍ତ ଓକିଲଟି ଆଣି ଜାମିନ କରାଯାଉ।
ଜାମିନ, ଓକିଲ, ଏସବୁ କଣ କହୁଛ? ମୁଁ ତ କିଛି ବୁଝିପାରୁନାହିଁ।
ଏ କପଟିଆ କଥା ରଖିଦେ ହେ କହ୍ନେଇ।
ନ ଭାବିବାକୁ ନିଷ୍ପ।
ମଣିମା, ମୋ ମତରେ ଶ୍ରୀକୃଷ୍ଣଙ୍କ ଠାରୁ ବାଜୁବନ୍ଧ, କଙ୍କଣ ଏବଂ ଗଳରତ୍ନହାର, ଶିରର କେକି ପିଛା ସହ ହସ୍ତରେ ଧରିଥିବା ମୋହନ ବଂଶୀକୁ ବନ୍ଧକ ଉପରେ ରଖାଯାଉ। ଆସନ୍ତାକାଲି ଦରବାରରେ ହାଜର ହୋଇ ସେ ତାଙ୍କ ଗୋଟି ଗୋଟି କରି ଉତ୍ତର ଦେବେ।
ତାହା ହିଁ ହେଉ। କୁନ୍ଦ, ଏହାଙ୍କର ସର୍ବାଙ୍ଗର ଅଳଙ୍କାରମାନ ତଥା ମୋହନ ବଂଶୀ ବନ୍ଧକ ଉପରେ ରଖି ଦିଆଯାଉ।
ଜାତି ଗଲା, କୁଳ ଗଲା, ଅସତୀ ବୋଲି ଡିଣ୍ଡିମ ବାଜିଲା।
ଶୁଣ, ବଂଶୀ କିମ୍ବା କିଛି ଅଳଙ୍କାର ମିଳିବ ନାହିଁ। ସମସ୍ତ ପଦାର୍ଥ ଜାମିନରେ ରହିଲା। ଆସନ୍ତାକାଲି ବନ୍ଦୀ ଦରବାରରେ ହାଜର ହେବାକୁ ଆଦେଶ ଦିଆଗଲା। ରାଧେ, ତୁମେ ବି ଏତେ ନିଷ୍ଠୁର। ବଂଶୀ ବିନା ମୋ ପରିଚୟ ଲୋପ ହୋଇଯିବ। ରାଧା ମୋର ପ୍ରେମ ହେଲେ ବଂଶୀ ହେଲା ପ୍ରେମର ତରଙ୍ଗ।
ସଖୀ
ଏ କି
ତୁମେ
କଲା, ବିନା ଦୋଷେ ମତେ ଦଣ୍ଡ ଦେଲା। ଘରକୁ ଗଲେ ଯେ ମା ପଚାରିବେ, ଘରକୁ ଗଲେ ଯେ ମା ପଚାରିବେ, ଅଳଙ୍କାର ବଂଶୀ କାହିଁ ତୋର ରେ କାହ୍ନୁ ମୋର? ଉତ୍ତର ଦେବି ହାର। ତୁମେ ଯାହା ଦଣ୍ଡ ଦେବ ଦିଅ, ମୋର ବଂଶୀଟି ଫେରାଇ ଦିଅ। ବଂଶୀ ବିନା ମୋର ପରିଚୟ ଯିବ, ବଂଶୀ ବିନା ମୋର ପରିଚୟ ଯିବ। ଜଗତରେ ନିନ୍ଦା ହେବା ସାରା ଗୋ ସଖୀ ମୋର। ତୁମେ କି ଅନ୍ୟାୟ କଲ? ଶୁଣ, ବଂଶୀ କିମ୍ବା କିଛି ଅଳଙ୍କାର ମିଳିବ ନାହିଁ। ସମସ୍ତ ପଦାର୍ଥ ଜାମିନରେ ରହିଲା। ଆସନ୍ତାକାଲି ବନ୍ଦୀ ଦରବାରରେ ହାଜର ହେବାକୁ ଆଦେଶ ଦିଆଗଲା। ରାଧେ, ତୁମେ ବି ଏତେ ନିଷ୍ଠୁର। ବଂଶୀ ବିନା ମୋ ପରିଚୟ ଲୋପ ହୋଇଯିବ। ରାଧା ମୋର ପ୍ରେମ ହେଲେ ବଂଶୀ ହେଲା ପ୍ରେମର ତରଙ୍ଗ।
ଆରେ, ଆଜି ଏ ରାସନିକୁଞ୍ଜରେ ଏ କି ପରିବର୍ତ୍ତନ! ଦରବାରରେ ଆସନ ବର୍ତ୍ତୀ ଭାବେ ଶ୍ରୀମତୀ ରାଧାରାଣୀ, ଓକିଲ ଦାରୋଗା, ପେଶକାର ଭାବେ ସଖୀମାନେ ସବୁ ନିଯୁକ୍ତ। ଏସବୁ କଣ? ମୁଁ କିଛି ବୁଝିପାରୁନାହିଁ। ଏ କଣ? ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ନୟନରୁ ଅଶ୍ରୁ, ଅଳଙ୍କାର ବିହୀନ ଶରୀର, କେକି ପିଛା ବିହୀନ ତଥା ମୋହନ ବଂଶୀ ରିକ୍ତ ହସ୍ତ, ମନ୍ଦ ମଧୁରେ ହସ ନାହିଁ। ଏହାର କାରଣ କଣ? ଶିରୋମଣି ଶ୍ରୀ ରାଧେ ଆଜି କି
କରିଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ବିଚାର କରି ଦଣ୍ଡ ବିଧାନ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇଛି।
ପ୍ରେମର ତ ଦଣ୍ଡର ସ୍ଥାନ ନାହିଁ। ସ୍ନେହର ଶୀତଳ ଅଗ୍ନିରେ ଜାଳି ଦେବାରେ କି ଆନନ୍ଦ ମିଳୁଛି କହିଲ?
କୃଷ୍ଣଙ୍କ ସାନ୍ନିଧ୍ୟ ପାଇଁ ଆମ୍ଭେମାନେ ବ୍ୟାକୁଳ, କିନ୍ତୁ ପ୍ରତିଦାନରେ ପାଇଛୁ କଣ? ଖାଲି ଅବହେଳା ଓ ଅସହ୍ୟ ଯନ୍ତ୍ରଣା।
ସେ ଯାହା ହେଉ ମଣିମା, ଦୋଷୀକୁ ଦଣ୍ଡ ଦେବା ଶାସ୍ତ୍ରର ନିୟମ।
ଦୋଷ, ଦଣ୍ଡ, ଶ୍ରୀକୃଷ୍ଣ କଣ ଦୋଷ କରିଛନ୍ତି?
ଦୋଷ କରିଥିବାରୁ ଦରବାରକୁ ଧରି ଆଣିଛନ୍ତି।
ଓ, ଏଇ କଥା। ବେଶ, ଶ୍ରୀକୃଷ୍ଣଙ୍କ ପକ୍ଷରୁ ଓକିଲ ହେଉଛି ମୁଁ। ପ୍ରଥମେ ଅପରାଧୀର ବିବରଣୀ ଦିଅ, ତାପରେ ମୁଁ ଏହାର ଗୋଟି ଗୋଟି କରି ଉତ୍ତର ଦେବି।
ଆଦେଶ କରନ୍ତୁ ଜେମାମଣି।
ବେଶ, ପ୍ରକାଶ କରନ୍ତୁ।
ଶୁଣ ଶୁଣ ମୋର ପ୍ରଥମ ପ୍ରଶ୍ନ। ବାଲ୍ୟକାଳରେ ଶ୍ରୀକୃଷ୍ଣ ସ୍ତନ୍ୟପାନ କରି ଗୋଟେ ନାରୀର ପ୍ରାଣ ନେଇଥିଲେ। ଏଇଟା କଣ ୟାଙ୍କର ଅପରାଧ ନୁହଁ?
Order, order, order.
ଆଦେଶ କରନ୍ତୁ ମଣିମା।
ବେଶ, ପ୍ରକାଶ କରନ୍ତୁ।
ମଣିମା, ବାଲ୍ୟକାଳେ ଶ୍ରୀକୃଷ୍ଣ କଣ ଜାଣିଥିଲେ? କଂସର ନିର୍ଦ୍ଦେଶରେ ପୂତନା ରାକ୍ଷସୀ ବାଲ୍ୟ ଶ୍ରୀକୃଷ୍ଣଙ୍କ ପ୍ରାଣ ନେବା ପାଇଁ ଯାଇ କୋଳରେ ବସାଇ ସ୍ତନପାନ ଦେବା ସମୟରେ ପୂତନାର ପ୍ରାଣବାୟୁ ଚାଲିଗଲା। ତାହେଲେ କଣ ଶ୍ରୀକୃଷ୍ଣ ଅପରାଧୀ?
Order, order, order.
ଆଦେଶ କରନ୍ତୁ ଜେମାମଣି।
ବେଶ, ପ୍ରକାଶ କରନ୍ତୁ।
ଶୁଣ ଶୁଣ ମୋର ଦ୍ୱିତୀୟ ପ୍ରଶ୍ନ। ଗୋପୀମାନେ ଯମୁନାକୁ ସ୍ନାନ କରି ଯିବା ସମୟରେ ସେମାନଙ୍କ ବସନ ଚୋରି କରି ନେଇ ଏ କଦମ୍ବ ବୃକ୍ଷରେ ବାନ୍ଧି ଦେଇ ଗୋପୀମାନଙ୍କ ହଟ ଦେଖୁଥିଲେ। ଏଇଟା କଣ ୟାଙ୍କର ଅପରାଧ ନୁହଁ?
Order, order, order.
ଆଦେଶ କରନ୍ତୁ ମଣିମା।
ବେଶ, ପ୍ରକାଶ କରନ୍ତୁ।
ମଣିମା, ଗୋପୀମାନେ ଯମୁନାରେ ସ୍ନାନ କରିବା ସମୟରେ ଶ୍ରୀକୃଷ୍ଣଙ୍କୁ ଦେଖିଥିଲେ କି? ବା ସେମାନଙ୍କର ବସନ ଗୁଡ଼ିକ ଚୋରି କରି ନେବାର ଦେଖିଥିଲେ? ପବନରେ ବସନ ଗୁଡ଼ିକ ଉଡ଼ିଯାଇ କଦମ ବୃକ୍ଷରେ ଲାଗିଗଲା। ସେଇ ସମୟରେ ଶ୍ରୀକୃଷ୍ଣ କଦମ ବୃକ୍ଷରେ ବସିଥିଲେ ବୋଲି ସେ କଣ ଅପରାଧୀ? କୁହନ୍ତୁ, କୁହନ୍ତୁ ମଣିମା, ଜବାବ ଦିଅନ୍ତୁ।
Order, order, order.
ଆଦେଶ କରନ୍ତୁ ଜେମାମଣି।
ବେଶ, ପ୍ରକାଶ କରନ୍ତୁ।
ଶୁଣ ଶୁଣ ମୋର ତୃତୀୟ ପ୍ରଶ୍ନ, ଅର୍ଥାତ ଶେଷ ପ୍ରଶ୍ନ। ଗୋପୀମାନେ ମଥୁରାକୁ ଦଧି ବିକି ଯିବା ସମୟରେ ଯମୁନାର ମଝି ଧାରରେ କଉଡ଼ି ମାଗିଥିଲେ। ଏଇଟା କଣ ଶ୍ରୀକୃଷ୍ଣଙ୍କ ଅପରାଧ ନୁହଁ?
Order, order, order.
ଆଦେଶ କରନ୍ତୁ ମଣିମା।
ବେଶ, ପ୍ରକାଶ କରନ୍ତୁ।
ମଣିମା, ଜଣେ ବ୍ୟବସାୟୀ ନିକଟକୁ ଆପଣ ଯାଇ ସଉଦା ମାଗିଲେ। ସଉଦା ଦେବା ଭିତରେ ସେ ଯଦି କଉଡ଼ି ମାଗନ୍ତି, ତାହେଲେ କଣ ବ୍ୟବସାୟୀର ଭୁଲ? କୁହନ୍ତୁ, କୁହନ୍ତୁ ମଣିମା, ଜବାବ ଦିଅନ୍ତୁ। ଆଉ କିଛି ମୁଁ କହିବାକୁ ଚାହେଁ ନା। ଯଦି ଆଉ କୌଣସି ଶ୍ରୀକୃଷ୍ଣଙ୍କ ଭୁଲ ଥାଏ, ତାହେଲେ ଆପଣ ନିଜେ କୁହନ୍ତୁ, ନଚେତ୍ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ।
ଖୋଲା